ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ଇଞ୍ଚକେପ୍ ରକ୍ ବାଏ ରବର୍ଟ ସାଉଦି। ଯେଉଁ ଇଞ୍ଚକେପ୍ ରକ୍ଟା +2 first year arts, science, commerce ସବୁ ପିଲାମାନଙ୍କର ଦରକାର। ତ ଏଇଟା ଗୋଟେ ବଡ଼ କବିତାଟେ। ତ ଏହାର ସାରମର୍ମଟା ମୁଁ କହିଦେବି, ତୁମେମାନେ ମନେ ରଖିବ ଏବଂ ଯେଉଁମାନଙ୍କର ପ୍ରଶ୍ନ ଉତ୍ତର ପାଇଁ ମନ ଅଛି ଆଲୋଚନା ପାଇଁ, ସେମାନେ ମୋତେ କଲ୍ କରିକି ଆଲୋଚନା କରିପାରିବ, ବୁଝେଇଦେବି, କିଛି ଅସୁବିଧା ନାହିଁ। ତ ଏଇ ଯେଉଁ ଇଞ୍ଚକେପ୍ ରକ୍ଟା ପିଲାମାନେ, ଏଇଟା ଗୋଟେ ପେରିଲିୟସ୍ ରିଫ୍, ଗୋଟେ ତୀକ୍ଷ୍ଣ ଚଟାଣ, ଯେଉଁଟାକି ସ୍କଟଲ୍ୟାଣ୍ଡ ରେ ଅଛି, ଇଷ୍ଟ କୋଷ୍ଟ ସ୍କଟଲ୍ୟାଣ୍ଡରେ ସେଟା ଅଛି। ଯେଉଁ ଟେ ରିଭର ଅଛି ତା ମୁହାଣରେ ଏଇଟା ଅଛି। ତେଣୁ ଏଠି ଯେତେବେଳେ ଜୁଆର ହେଇଯାଏ, ଜାହାଜମାନେ ଜାଣିପାରନ୍ତିନି, ପିଟି ହେଇଯାଆନ୍ତି। ଇଞ୍ଚକେପ୍ ରକ୍ ଜୁଆର ହେଲେ ବୁଡ଼ିଯାଏ, ଦେଖାଯାଏନି, ପିଟି ହେଇଯାଏ, ଭାଙ୍ଗି ଖଣ୍ଡିଆ ଖାବରା ହୁଅନ୍ତି, କିଛି ମରନ୍ତି। ତେଣୁ ଏଥିପାଇଁ ଗୋଟେ ଉପାୟ ଚିନ୍ତା କରି ଗୋଟେ ନାବିକ ସାର୍ ଆବଟ୍, ସେ ଗୋଟେ ବେଲ୍ ଏଇଠି ଇଏ ଲଗେଇଥିଲେ, ଯେଉଁଟାକି ଜୁଆର ହେଇଗଲେ ଶବ୍ଦ ସାଉଣ୍ଡ କରିବ, ଟିଙ୍ଗ ଟିଙ୍ଗ ସାଉଣ୍ଡ କରିବ। ତେଣୁ ଜାହାଜ ବୁଲିକି ଯାଏ ଏବଂ ଲୋକମାନେ ଉପକାର ପାଆନ୍ତି। କିନ୍ତୁ ଗୋଟେ ଦୁଷ୍ଟ ଲୋକ ଆକୁ ଈର୍ଷା କରିକି ଛିଣ୍ଡେଇ ଦେଲା ଏବଂ ପରେ ପଡ଼ିକି ନିଜେ ହଇରାଣ ହେଇକି ମଲା। ତେଣୁ ସେଇ ବିଷୟରେ ଆମେ ଆଲୋଚନା କରିବା। କ'ଣ ହେଇଛି ନା, ଏଇ ଯେଉଁ କବିତାଟି ପ୍ରଥମେ ଆମକୁ କୁହାହେଇଛି ନା, ଶାନ୍ତ ସମୁଦ୍ର, ସମୁଦ୍ରରେ କୌଣସି ଗର୍ଜନ ନଥିଲା କିମ୍ବା ନଥିଲା ଚଳଚଞ୍ଚଳ। ଜାହାଜଟା ଗତି କରି ଚାଲୁଥାଏ ତାର ସମତାଳରେ, ଧ୍ୱଂସର କୌଣସି ସଂକେତ ନଥାଏ। ତେଣୁ ଆମକୁ ଏଠି କବି ନେଇଯାଆନ୍ତି କେଉଁଠି? ସ୍କଟଲ୍ୟାଣ୍ଡ କୋଷ୍ଟରେ ଯେଉଁ ଇଞ୍ଚକେପ୍ ରକ୍ ଅଛି ସେଇଠିକି ନେଇଯାଆନ୍ତି, ଯାହାକି ଜୁଆର ସମୟରେ ନିମ୍ନ ଯେଉଁ ଭଟ୍ଟା ସମୟରେ ଅଳ୍ପ ଦିଶେ ଓ ଜୁଆର ସମୟରେ ସମ୍ପୂର୍ଣ୍ଣ ବୁଡ଼ିଯାଏ। ଏଇଟା ଟେ ନଦୀ ମୁହାଣରେ ଏଇ ଇଞ୍ଚକେପ୍ ରକ୍ ଅଛି। ତେଣୁ ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ସମୟରେ ଅନେକ ଜାହାଜ ଏଠିରେ ବାଡ଼େଇ ହେଇ ଖଣ୍ଡ ବିଖଣ୍ଡିତ ହେଇଯାଆନ୍ତି, କାରଣ ଏହି ସମୟ ନାବିକମାନେ ଏଇ ଯେଉଁ ଇଞ୍ଚକେପ୍ ରକ୍କୁ ଦେଖିପାରନ୍ତି ନାହିଁ। ଏହି ସମସ୍ୟାର ସମାଧାନ କରିବା ପାଇଁ ଜଣେ ଧର୍ମଯାଜକ, ଦ ଆବଟ୍ ଅଫ୍ ଆବଟ୍ରୁକ୍, ଏହି ପଥର ଉପରେ ଏକ ଭାସମାନ ବସ୍ତୁକୁ ବାନ୍ଧି ତା ଉପରେ ଏକ ଘଣ୍ଟି ରଖିଲେ। ଯେତେବେଳେ ସମୁଦ୍ର ଅଶାନ୍ତ ହୋଇ ଉଠେ ଏବଂ ଉଚ୍ଚ ଜୁଆର ହୋଇଥାଏ, ଏହି ଘଣ୍ଟି ହଲି ଦୋହଲି ବାଜିଥାଏ। ତେଣୁ ଘଣ୍ଟି ଶବ୍ଦ ଶୁଣି ନାବିକମାନେ ଜାହାଜକୁ ଅନ୍ୟ ମାର୍ଗରେ ନିଅନ୍ତି ଏବଂ ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା ପାଇଯାଆନ୍ତି। ତେଣୁ ନାବିକମାନେ ଆବଟଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କୁ ପ୍ରଶଂସା କରନ୍ତି ଓ ଧନ୍ୟବାଦ ମଧ୍ୟ ଦିଅନ୍ତି। ଦିନେ କ'ଣ ହେଇଛି, ସାର୍ ରାଲ୍ଫ ଦ ରୋଭର, ତାଙ୍କର ଗୋଟେ ଜାହାଜ ଥିଲା, ସେ ଜାହାଜର କ୍ୟାପ୍ଟେନ୍ ସେଇ ବାଟ ଦେଇ ଆସୁଥିଲେ। ସେ ପଥର ଉପରେ ସେ ଯେଉଁ ଭାସମାନ ବସ୍ତୁଟିକୁ ଦେଖିଲେ, ତା ସହିତ ଗୋଟେ ଘଣ୍ଟି ଲାଗିଛି ତାକୁ ଦେଖିଲେ। ସେ ନାବିକମାନଙ୍କୁ ପଚାରିଲେ। ତେଣୁ ନାବିକମାନେ ଆବଟଙ୍କ ବିଷୟରେ କହିଲେ, ତାକୁ ପ୍ରଶଂସା କଲେ। ଏ ଯେଉଁ ଆବଟଙ୍କର ପ୍ରଶଂସା ତାଙ୍କ ନାବିକମାନେ କଲେ, ତାଙ୍କ ଦେହରେ ଗଲାନି। ଈର୍ଷାରେ ତାଙ୍କ ହୃଦୟ ଜଳି ଉଠିଲା। ତେଣୁ ସେ ସ୍ଥିର କଲେ, ସାର୍ ଆବଟ ଯେଉଁ ଏଇ ଲଗେଇକି ସୁନାମ ପାଉଛନ୍ତି, ତାଙ୍କୁ ଭାଙ୍ଗିକି ଚୁରମାର କରିଦେବେ। ସେ ନାବିକମାନଙ୍କୁ ଆଦେଶ ଦେଲେ ଜାହାଜକୁ ସେ ଘଣ୍ଟି ପାଖକୁ ନେଇଯିବା ପାଇଁ। ସେଠାରେ ବି ନାବିକମାନେ ନେଇଗଲେ। ସେଠି ପହଞ୍ଚି ସେ ଘଣ୍ଟିଟିକୁ କାଟିଦେଲେ ଛୁରୀରେ। ସାଙ୍ଗେ ସାଙ୍ଗେ ଘଣ୍ଟିଟି ବୁଡ଼ିଗଲା। ତେଣୁ ସାର୍ ରାଲ୍ଫ ତାକୁ ଚାହିଁ କହିଲେ, ଏଥର ଯେଉଁ ନାବିକମାନେ ଆସିବେ ସେ ଆଉ ଆବଟକୁ ପ୍ରଶଂସା କରିବେ ନାହିଁ, କାରଣ ଘଣ୍ଟି ଆଉ ସେଠି ନାହିଁ। ତେଣୁ ଏଇ ଇଞ୍ଚକେପ୍ ଘଣ୍ଟିଟିକୁ, ବେଲ୍ଟିକୁ ଧ୍ୱଂସ କରି ସାର୍ ରାଲ୍ଫ ଦ ରୋଭର ଗର୍ବ ଅନୁଭବ କରୁଥାନ୍ତି। ସେଠୁ ଗଲେ, ତାଙ୍କର ଜାହାଜ ଚଲେଇ ଗଲେ, ସମୁଦ୍ରରେ ବିଭିନ୍ନ ଜାଗା ଭ୍ରମଣ କଲେ, ଧନ ରତ୍ନ ସବୁ ବେପାର ବାଣିଜ୍ୟ କରିକି ଆଣିଲେ, କେଉଁଠୁ ଲୁଣ୍ଠନ କଲେ। ସରିଲା ପରେ ତାପରେ ଫେରିବେ ନା, କେଉଁ ବାଟ ଦେଇ ଫେରିବେ? ସେଇ ବାଟ ଦେଇ ଫେରିବେ। ତେଣୁ ନାବିକମାନଙ୍କୁ ଆଦେଶ ଦେଲେ ସ୍କଟଲ୍ୟାଣ୍ଡ କୂଳକୁ ଫେରିଯିବା ପାଇଁ। କାହିଁ ହଠାତ୍ ପାଣିପାଗ ଚେଞ୍ଜ ହେଇଗଲା, ଆକାଶ କଳା ବାଦଲରେ ଆବୃତ ହୋଇଗଲା, ସୂର୍ଯ୍ୟ ଆଉ ଦେଖାଗଲେ ନାହିଁ। ତେଣୁ ପବନ ଧୀରେ ଧୀରେ ବହିଲା। ସାର୍ ରାଲ୍ଫ ତାଙ୍କ ଜାହାଜ ମଙ୍ଗ ଉପରେ ଛିଡ଼ା ହେଇ ଚାରିଆଡ଼କୁ ଚାହିଁଲେ, କେଉଁଠି ବି ସ୍ଥଳଭାଗ ଦେଖିପାଇଲେନି। ତଥାପି ସେ ନାବିକମାନଙ୍କୁ କହିଲେ, ତମେ ବ୍ୟସ୍ତ ହୁଅ ନା, ଖୁବ୍ ଶୀଘ୍ର ଜହ୍ନ ଉଇଁବ, ପରିଷ୍କାର ଦେଖାଯିବ, ଆମେ ଯିବା।
ନାବିକମାନେ କିଛି ଦେଖିପାରୁନାହାନ୍ତି। ତାଙ୍କୁ କେବଳ କ'ଣ ଶୁଭୁଥାଏ ନା ଢେଉମାନଙ୍କର ଶବ୍ଦ, ଯେଉଁ କୂଳରେ ପିଟି ହେଉଥାଏ ଢେଉ ସୁ ସୁ ଗର୍ଜନ କରିକି। ଏହା ଭିତରେ ଜାହାଜ ଚାଲିଥାଏ। କେହି ଜଣେ ନାବିକ କହିଲେ, ଆରେ ଆମେ ଇଞ୍ଚକେପ୍ ରକ୍ ପାଖରେ ପହଞ୍ଚିଗଲେଣି କି? ଆଉ ଜଣେ ନାବିକ ସେଠୁ କହିଲେ, ଯଦି ସେମାନେ ଇଞ୍ଚକେପ୍ ରକ୍ର ସେଇ ଘଣ୍ଟିର ଶବ୍ଦ ଶୁଣି ପାରିଥାନ୍ତେ, ତାହେଲେ ଆମେ ସଚେତନ ହେଇଥାନ୍ତେ। ତାକୁ ତ ଇଏ ଚଣ୍ଡାଳ ଛିଣ୍ଡେଇ ଦେଇଛି। ତେଣୁ ଢେଉର କ୍ଷିପ୍ର ଗତିରେ ଜାହାଜ ଆଗକୁ ମାଡ଼ି ଚାଲିଲା। ଜାହାଜକୁ ଢେଉ ଠେଲି ନେଇଗଲା। ଅନ୍ଧାରରେ କିଛି ଦେଖାଉନଥାଏ। ସେଠୁ ଜାହାଜଟି ଯାଇକି ଶେଷରେ ଇଞ୍ଚକେପ୍ ରକରେ ପିଟି ହେଇକି ଖଣ୍ଡ ବିଖଣ୍ଡିତ ହୋଇଗଲା। ନାବିକମାନେ ଚିତ୍କାର କରି ଉଠିଲେ, ହେ ଭଗବାନ, ଏଇଟା ତ ଇଞ୍ଚକେପ୍ ରକ୍। ତେଣୁ ଏଣେ କ'ଣ ହେଇଛି, ଇଏ ଯେଉଁ ସାର୍ ରାଲ୍ଫ ଦ ରୋଭର, ସେ ଚଣ୍ଡାଳ ନିଜ କୃତକର୍ମ ପାଇଁ ନିଜକୁ ଧିକ୍କାର କରୁଥାଏ। ଆଉ ତ ସମୟ ନାହିଁ, ବିଳମ୍ବ ହୋଇଗଲା। ସେ ଯଦି ଇଞ୍ଚକେପ୍ ରକ୍ର ଘଣ୍ଟିଟିକୁ କାଟି ଦେଇନଥାନ୍ତେ, ଆଜି ନାବିକମାନଙ୍କ ସହିତ ସେ ମଧ୍ୟ ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା ପାଇପାରିଥାନ୍ତେ। ସାର୍ ରାଲ୍ଫଙ୍କର ସମସ୍ତ ଚେଷ୍ଟା ବଞ୍ଚିବା ପାଇଁ ବିଫଳ ହୋଇଗଲା। ସେ ଅତଳ ସମୁଦ୍ର ଗର୍ଭରେ ବୁଡ଼ିଗଲେ। ଯେତେବେଳେ ସେ ବୁଡ଼ି ଯାଉଥିଲେ, ସେତେବେଳେ ସେ ଏକ ଭୟଙ୍କର ଘଣ୍ଟି ଶବ୍ଦ ଶୁଣିଲେ, ସତେ ଯେପରି ତା ଇଞ୍ଚକେପ୍ ଘଣ୍ଟି ଶବ୍ଦ ଥିଲା। ବୋଧହୁଏ ସାଗରର ତଳୁ ସେ ଯେଉଁ ଘଣ୍ଟିଟି ଖୁସି ହେଉଥିଲା, ତୁ ମୋତେ ମାରିଲୁ, ମୁଁ ତତେ ବି ମାରିଦେଲି। ତେଣୁ ଯେ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ବିଷୟ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, have a good day.